ମହାମହିମଙ୍କୁ ମହାବିରୋଧ। ପୁଣି ପଶ୍ଚିମବଙ୍ଗରେ ହଟହଟା ହେଲେ ରାଜ୍ୟପାଳ। ରାଜ୍ୟପାଳ Jagdeep ଧନକରଙ୍କୁ ବିରୋଧ କଲେ Jadavpur ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟପାଳ Jagdeep ଯିବାବେଳେ ତାଙ୍କୁ ଛାତ୍ରଛାତ୍ରୀମାନେ କଳା ପତାକା ଦେଖାଇ "go back, go back" ନାରା ଦେଇଥିଲେ, ଯାହାଫଳରେ ବିଶ୍ୱବିଦ୍ୟାଳୟକୁ ଯାଇପାରି ନଥିଲେ ରାଜ୍ୟପାଳ। ତେବେ ପୋଲିସର ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ ଯାଇଥିଲେ ରାଜ୍ୟପାଳ। ସିଏଏକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ରାଜ୍ୟପାଳ। ଗଣତନ୍ତ୍ର ପ୍ରତି ଏହା ଶୁଭଙ୍କର ନୁହେଁ ବୋଲି ସେ କହିଥିଲେ।
A very painful moment for me as Chancellor and as Governor. Democracy is being chained. Rule of law is collapsing. University management is doing nothing at all. State government has brought the situation to this level that they have put education system in captivity, totally politicized. DNA has been poisoned. And that's a sad day for democracy.